ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେଲେ ଅତି ଜରୁରୀ କାର୍ଯ୍ୟ ବ୍ୟତୀତ ବାହାରକୁ ବାହାରିବା ଅତି କଷ୍ଟକର ହୋଇପଡ଼ିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଶୀତ ଅନୁଭୂତ ହେଉଥିବା ଲୋକମାନେ କହୁଛନ୍ତି। ତେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ଶୀତବସ୍ତ୍ର ସହ ରାସ୍ତାକଡ଼ ଛକ ଜାଗାରେ ନିଆଁ ଜାଳି ଦେହ ଉଷୁମ କରୁଥିବା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ହାଡ଼ଭଙ୍ଗା ଶୀତରେ ଲୋକମାନଙ୍କର ଜୀବନଯାତ୍ରା କେମିତି ପ୍ରଭାବିତ ହୋଇଛି, ସେ ବିଷୟରେ ଜାଣିବାକୁ ଆମେ ଭେଟିଥିଲୁ ନିଆଁ ଜାଳି ସେକି ହେଉଥିବା କିଛି ବ୍ୟକ୍ତିଙ୍କୁ।
ସାରା ରାଜ୍ୟରେ ଥଣ୍ଡାର ପ୍ରଭାବ ଥିବାବେଳେ ବାଲେଶ୍ୱରରେ ମଧ୍ୟ ହାଡ଼ଭଙ୍ଗା ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ସନ୍ଧ୍ୟା ବାଜିଲେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ସେମାନେ ରାସ୍ତାଘାଟରେ କିଛି ଲୋକ ନିଆଁ ଜାଳି ସେକ ଖାଉଛନ୍ତି ଏବଂ ଲୋକମାନେ ବିଶେଷ ଭାବେ କାମ ମଧ୍ୟ ରାତି ହେଲେ କିଛି କରିପାରନ୍ତିନି ଏବଂ ବୁଢ଼ାବୁଢ଼ୀମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଲୋକମାନେ ରାସ୍ତାଘାଟରେ ମଧ୍ୟ ଆମେ ଦେଖିଛୁ ନିଆଁ ଜାଳି ସେକ ଖାଉଛନ୍ତି। ଆମେ ଆସିଅଛୁ ବାଲେଶ୍ୱର ବସଷ୍ଟାଣ୍ଡରେ, ଲୋକମାନେ କିଭଳି ଭାବେ ଏଠି ଗରମ ସେକ ଖାଉଛନ୍ତି ଏବଂ ଥଣ୍ଡା କେମିତି ରହିଛି ବାଲେଶ୍ୱରରେ?
ପ୍ରବଳରୁ ପ୍ରବଳ ଶୀତ ଆଜ୍ଞା, ବାଲେଶ୍ୱର ପ୍ରବଳ ଶୀତ, ହାଡ଼ଭଙ୍ଗା ଶୀତ କହିଲେ ଭୁଲ ହେବନି।
କେମିତି କ'ଣ ଆପଣ?
କ'ଣ କରିବା ଆଜ୍ଞା, ଘରୁ ତ ବାହାରି ହେଉନି। ଆଉ 7ଟା 8ଟା ବାଜି ଯାଉଛି ବିଛଣା ଛାଡ଼ିଲା ବେଳକୁ, କମ୍ବଳ ତଳୁ ବାହାରିବାକୁ ଇଚ୍ଛା ହେଉନି। ଯଦି ବି ଆସିଲ 5ଟା ସୁଦ୍ଧା ଏଠି ପୁଣି ଥଣ୍ଡା ଅନୁଭୂତି ଜୋର ହେଉଛି।
ନିହାତି ଭାବେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ମଧ୍ୟ କାମ ମଧ୍ୟ କିଛି କରିପାରନ୍ତିନି। ଏଠି ଆମ ପାଖରେ ଆଉ ଜଣେ ଅଛନ୍ତି, ଆମେ ପଚାରି ବୁଝିବା। ବର୍ତ୍ତମାନ ବାଲେଶ୍ୱରରେ କେମିତି ଥଣ୍ଡା ରହିଛି?
ବହୁତ ଜୋର ଥଣ୍ଡା ଅଛି।
କ'ଣ କେମିତି ଥଣ୍ଡା ଅଛି ଆପଣ?
ଥଣ୍ଡା ଏମିତି ଅଛି ଯେ କି ଲୋକମାନେ ମାନେ ବସଷ୍ଟାଣ୍ଡରେ ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ସେମାନେ ଯିବା ପାଇଁ ବି ଅସୁବିଧା ହେଉଛି। ତ ଦୋକାନ ବଜାର ଯେଉଁ ସବୁ ବେପାରୀ ଭାଇମାନେ ଅଛନ୍ତି, ସେମାନେ ଯେଉଁ ଖୋଲୁଛନ୍ତି, ତାଙ୍କର ବି ବେପାର ବାଣିଜ୍ୟ ବହୁତ ଫରକ ପଡ଼ୁଛି।
ନିହାତି ଭାବେ ଆମେ ଆସିଥିଲୁ ବସଷ୍ଟାଣ୍ଡ ପାଖରେ ଯେଉଁ ଥିଲୁ, ବସଷ୍ଟାଣ୍ଡରେ କିଛି ଯାତ୍ରୀ ଅଛନ୍ତି ବି, ଆମେ ପଚାରି ବୁଝିବା। ସେମାନେ ଆସି ଏଇଠି ଯେଉଁ ନିଆଁ ଜଳା ହେଉଥିଲା, ସେମାନେ ମଧ୍ୟ ସେକ ଖାଉଛନ୍ତି। ବାଲେଶ୍ୱରରେ ଯେଉଁ ଥଣ୍ଡା ରହିଛି, ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ବସଷ୍ଟାଣ୍ଡରେ ପ୍ରବଳ ଶୀତ ହେଉଛି, ଯିବା ଆସିବା ବହୁତ ଅସୁବିଧା ହେଉଛି। ସକାଳଠୁ ଏତେ ପ୍ରବଳ ଶୀତ, ଘରୁ ବାହାରି ହେଉନି। ସଞ୍ଜ ସୁଦ୍ଧା ବି ପ୍ରବଳ ଶୀତ ରହୁଛି। ଦିନରେ ଯାହା ଟିକେ ଚଳି ହେଉଛି, ସକାଳୁ ସଞ୍ଜ ଯାଏଁ ପୁରା ଘରୁ ବାହାରି ହେଉନାହିଁ, ପ୍ରବଳ ଶୀତ। ଯେଉଁଠି ପାରୁଛୁ ସେଇଠି ନିଆଁ ଲଗେଇକି ସେକ ନେଉଛୁ ଆଉ।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ ସେମିତି ଅଛନ୍ତି, ସିଏ ବି ମଧ୍ୟ ଏଇଠି ସେକ ଖାଉଥିଲେ। ସେ ପଚାରି ବୁଝିବି। ସେ ବର୍ତ୍ତମାନ ଏଇ ଯେଉଁ ଠିଆ ହେଇଛନ୍ତି, କେମିତି କ'ଣ ଶୀତ ଆଜି ଅଛି ବାଲେଶ୍ୱରରେ?
ବାଲେଶ୍ୱରରେ ପ୍ରବଳ ଶୀତ। ଆମେ ବାହାରୁ ଆସିଛେ, ବାଲେଶ୍ୱର ଷ୍ଟାଣ୍ଡରେ ଠିଆ ହେଇଛେ, କିନ୍ତୁ ଗାଡ଼ି ମଟର ନାହିଁ କିଛି। ଆମେ ବହୁତ ଥଣ୍ଡାରେ ହଇରାଣ ହେଉଛେ ଆଉ ଆମେ ବହୁତ କଷ୍ଟରେ ଥଣ୍ଡା ନିଆଁ ପୋଉଛନ୍ତି।
ନିହାତି ଭାବେ ବାଲେଶ୍ୱର ଏଇ ଯେଉଁ ହାଡ଼ଭଙ୍ଗା ଶୀତ ଲୋକଙ୍କୁ ବେହାଲ କରିଛି। ବାଲେଶ୍ୱରରେ ମଧ୍ୟ ଲୋକମାନେ କାମଧନ୍ଦା କିଛି କରିପାରୁନାହାନ୍ତି, ଏଇ ଯେଉଁ ଶୀତର ପ୍ରଭାବ ରହୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।